ଅଭିଯୋଗକାରୀ କହିବା କଥା ଯେ 7,40,000 ତାଙ୍କ ପାଖରେ କ୍ୟାସ୍ ଥିଲା। ଏଟା ତଦନ୍ତ ସମୟରେ ଜଣାପଡୁଛି। ବର୍ତ୍ତମାନ ଆମେ ଯେତେବେଳେ ତାଙ୍କୁ ଆକ୍ୟୁଜକୁ ଆରେଷ୍ଟ କଲୁ, ସେ 15,000 ଟଙ୍କା ଜମା ପାଇଥିଲୁ। ବାକି ଜିନିଷ ତଦନ୍ତରେ ଜଣାପଡ଼ିବ ଆଉ ତା ପାଖରେ କଣ ଅଛି, କେତେ ପଇସା ପ୍ରକୃତରେ ଯାଇଛି, କଣ କଣ ନେଇଛି। ଥାନା ଡକାୟତି ଆଉ 307 ମଟକା ଥାନା ତିନିଟି ମକଦ୍ଦମା ଅଛି। ରମାକାନ୍ତ ବେହେରାର ଗୋଟେ ଅଛି ଆଗରୁ, ଶୁଭେନ୍ଦୁ ପରିଡ଼ାର ଗୋଟେ ଅଛି, ପ୍ରିୟବ୍ରତ ପ୍ରଧାନର ତିନୋଟି ମକଦ୍ଦମା ଅଛି। ଆଉ କେବଳ ରାଜେନ୍ଦ୍ର ବେହେରାର କିଛି ମକଦ୍ଦମା ଆମ ନଜରକୁ ବର୍ତ୍ତମାନ ଆସିଲେ। ବିବେକାନନ୍ଦର ତିନୋଟି ମକଦ୍ଦମା ଅଛି ମଟଗାଁ, ସବୁ ଯାକ ମକଦ୍ଦମା ମଟଗାଁ ଥାନା। ଶୁଭେନ୍ଦୁର ଗୋଟେ ମଟଗାଁ ଥାନା ମକଦ୍ଦମା, ରମାକାନ୍ତ ବେହେରାର ଗୋଟେ ବାଲ୍ମୀ ଥାନା ମକଦ୍ଦମା, ଆଉ ପ୍ରିୟବ୍ରତ ପ୍ରଧାନର ବାଲ୍ମୀ ଥାନାର ଗୋଟେ, ଟାଉନ ଥାନାର ଗୋଟେ, ସଦର ଥାନାର। କୋଡ ୱାର୍ଡ ମାନେ ତାଙ୍କର ମେମ୍ବର ମାନେ କହିକି ହଠାତ୍ ସେମାନେ ଫୋନ କରିକି ଯିବେ। କାରଣ ବଜରଙ୍ଗ ଦଳ ନୁହେଁ, ମାନେ ଏମାନେ ନିଜର ଯୋଉ କୋଡ ୱାର୍ଡ ଦେଇଛନ୍ତି ଯୋଉ 10-12 ଜଣ, କାରଣ ସେ ଏରିଆ ଲୋକ ବି ଆଙ୍କୁ ସେଇ ହିସାବରେ ଜାଣୁଛନ୍ତି ଯେ ଏମାନେ ଏଇ ଟାଇପର କ୍ରାଇମ କରୁଛନ୍ତି। Take it granted, take it granted. ମୁଁ ଯେହେତୁ ମୋର background, I am intelligent background, ମୁଁ ରିକ୍ୱେଷ୍ଟ କରିବି ଆପଣ ଯାହା kept secret, try to work on. ଆମେ ଯେତେ ଜୋର ଚେଷ୍ଟା କରନ୍ତୁ ଆପଣ ୱାର୍କ କରିବା ପାଇଁ। ଏବଂ ହେଇପାରେ ଆପଣ ଇନଫର୍ମେସନ ଭୁଲ ହେଇପାରେ, ମୋ ପାଖରେ କାମ କରିବା ଷ୍ଟାଇଲ କେତେ ଭୁଲ ହେଇପାରେ, take it granted. ଆମେ ଟିପ୍ ଅଫ୍ ଇନଫର୍ମେସନ ପାଇବୁ ଯେ ଏହା ଏହା ହଉଛି, ତାହେଲେ ଆମକୁ ସୁବିଧା ହବ। ମୁଁ ସମସ୍ତଙ୍କ ସହଯୋଗ କାମନା କରିବି ଏବଂ କ୍ରିମିନାଲ ମାନଙ୍କୁ ଆମେ ମେସେଜ ଦେବାକୁ ଚାହୁଁଛୁ।